Hello friends, welcome back to my new vlog and my channel Som's Mom. ଆମେ ଯାଉଛୁ ବୁଲିବା ପାଇଁ, ଅନ୍ତା ମୁଁ ତ ଯାଉଛୁ ଦେବ ଇଣ୍ଟରନ୍ୟାସନାଲ ସ୍କୁଲ ବୁଲି। ମାନେ ସେ ଏଇ ପାଖରେ ଗୋଟେ ସ୍କୁଲ ଅଛି, ଦେବ ଇଣ୍ଟରନ୍ୟାସନାଲ ନାଇଁ ସେ ସ୍କୁଲର ନାଁ। ତ ସେଇଠି ଯିବା। ତାର କ୍ୟାମ୍ପସଟା ବହୁତ ବଢ଼ିଆ ହେଇଛି, ବହୁତ ବଡ଼, ଆଉ ସ୍କୁଲଟା ବି ବହୁତ ହି ବଢ଼ିଆ ହେଇଛି। ଦେଖେଇବି ବୁଲିକି, ଚାଲନ୍ତୁ ଦେଖି କେମିତି ହେଇଛି ସେ ସ୍କୁଲଟା। ତ ଏଇଠି ପାଖରେ ଜଷ୍ଟ ପହଞ୍ଚିବା ସାଙ୍ଗେ ସାଙ୍ଗେ, ୱାକେବଲ୍ ଡିଷ୍ଟାନ୍ସ। ତ ଯିବା। ତ ଏବେ ଆମେ ଆସିକି ସ୍କୁଲ ଭିତରେ ମାନେ ଏଣ୍ଟ୍ରି କଲୁ। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି ସ୍କୁଲ, ଏଇଟା ଏଣ୍ଟ୍ରିଟା। ତାପରେ ଆମେ ଯିବୁ ଏବେ ଭିତରକୁ। ଆଉ ଏଇଟା ହେଉଛି ମାନେ ଏ ଯେଉଁ ଚିଲଡ୍ରେନ୍ ପାର୍କଟା, ମାନେ ଏଇଠି ଛୋଟ ଛୁଆମାନେ ଖେଳନ୍ତି ଏ ଭିତରେ। ଆଉ ଏଇଠି ଗୋଟେ ବହୁତ ବଡ଼ ମାନେ ପାର୍କ ଭଳିଆ ହେଇଛି, ମାନେ ଗାର୍ଡ଼େନ୍ ବହୁତ ହି ବଡ଼ ଅଛି, ଯେଉଁଠିକି ଛୋଟ ଛୁଆମାନେ ନର୍ସରୀ ଏମିତି ପ୍ଲେ ସ୍କୁଲ ଛୁଆ ଗୁଡ଼ା ପଢ଼ନ୍ତି ସେଇଠି। ଆଉ ତାପରେ ଏବେ ଚାଲନ୍ତୁ ଦେଖିବା, ପୁରା ସ୍କୁଲଟା ବୁଲିକି ଦେଖେଇବି। ତ ଏଇଟା ଏ ସ୍କୁଲର ନାମ ଆପଣଙ୍କୁ କହିଥିଲି ଯେମିତିକି ଦେବ ଇଣ୍ଟରନ୍ୟାସନାଲ୍ ସ୍କୁଲ। ଏଇଟା ଯାଜପୁର ନୂଆ ଗାଁ ଏମିତି ସେ ଗାଁରେ ଅଛି। କାହିଁ ଏତେ ବଡ଼ ସ୍କୁଲଟା ଟାଉନ୍ ଭିତରେ ନାହିଁ। ଟାଉନ୍ ଭିତରେ ବୋଧେ ଏତେ ସ୍ପେସ୍ ନଥିବ ନା, ସେଥିପାଇଁ ସ୍କୁଲଟା ବାହାର ଆଡ଼େ ରଖିଛନ୍ତି। କିନ୍ତୁ ବହୁତ ହି ବଡ଼ ସ୍କୁଲଟା। ଆଉ ତ ଚାଲନ୍ତୁ ଦେଖିବା। ଏଇଠି ବହୁତ ଜୋରେ ନିଆଁ ଜଳୁଥିଲା ସେଦିନ। ତ ବୋଧେ ଅଳିଆ ଗୁଡ଼ା ପୋଡ଼ା ହେଉଥିଲା କି କ'ଣ ହେଉଥିଲା ଜଣା ନାହିଁ। ତ ଏବେ ଦେଖନ୍ତୁ ଯିବା। ଆକ୍ଚୁଆଲି ଏଇ ବ୍ଲଗ୍ଟା ମାନେ ମୋର ପୋଷ୍ଟ କରିବାରେ ଆଜି ଲେଟ୍ ହେଇଗଲା। ତ ମାନେ ମୁଁ ମୋର ବହୁତ ମାନେ ସେଦିନ ଆଉ ରାତିରେ ସମୟ ହେଲାନି ମୋତେ ଏଡ଼ିଟିଂ କରିବା ପାଇଁ। ଆଉ ଆଜିକା ମୁଁ ଏଇଟା ଆଜିକା 15 ତାରିଖ, ତ ମୁଁ ଏବେ ଏଡ଼ିଟିଂ କରିକି ଏଟାକୁ ପୋଷ୍ଟ କରିବି। ସୋ ହଁ, ମାନେ ଭିଡ଼ିଓଟି ଲେଟ୍ରେ ଆସିଥିବାରୁ ସରି ସେଇଥିପାଇଁ। ଆଉ ତ ଲେଟ୍ରେ ଆସିଲେ ବି ମୁଁ ଭିଡ଼ିଓଟାକୁ ପୋଷ୍ଟ କରିବାକୁ ଚାହେଁନି, କାହିଁକିନା ଏତେ ଭଲ ସ୍କୁଲଟା ଆପଣମାନେ ଦେଖିଥାନ୍ତୁ। ମୁଁ ଯାଇଥିଲି। ତ ଏଇଟା ହେଉଛି ତା'ର ମାନେ ସ୍କୁଲର ଏଣ୍ଟ୍ରି, ମାନେ ପିଲାମାନେ ଏଇପଟେ ବୋଧେ, ହଁ, ଏଇପଟେ ହିଁ ଯାଆନ୍ତି। ଆଉ ଏଠି ହଷ୍ଟେଲ ବି ଅଛି। ଏଠି ହଷ୍ଟେଲର ପିଲାମାନେ ସବୁ ରହୁଛନ୍ତି, ମାନେ ବଏଜ୍ ରହନ୍ତି। ଆଉ ତାପରେ ଏଇଟା ଏଇ ମାନେ ଏଇଟା ଏଠି କ୍ଲାସ୍, ଏଠି ସବୁ କ୍ଲାସ୍ ହୁଏ। ସେ ଉପର ଗୁଡ଼ା କ୍ଲାସ୍ ଗୁଡ଼ାକରେ କ୍ଲାସ୍ ହୁଏ। ଆଉ କେତେ ଡେକୋରେଟ୍ ହେଇଛି ସ୍କୁଲଟା, ବହୁତ ହି ସୁନ୍ଦର ଲାଗୁଛି। ତ ଏମିତି ସ୍କୁଲଟା, ଏମିତି ସ୍କୁଲ ନୋ ଡାଉଟ୍ ବ୍ରହ୍ମପୁର ମାନେ ଏମିତି ସବୁ ଟାଉନ୍ ଗୁଡ଼ାରେ ବି ଥାଏ, କିନ୍ତୁ ଏ ସ୍କୁଲଟା ବହୁତ ବଢ଼ିଆ ଲାଗିଲା ମୋତେ। ତ ଏଇପଟେ ବି ଯାଆନ୍ତି ଛୁଆମାନେ। ଏଇଠି ନା ଏଇଠି ୟୋଗା ହୁଏ, ୟୋଗା ପିଲାମାନେ ୟୋଗା କରୁଛନ୍ତି। ଏଇଠି ଯେଉଁ ହଷ୍ଟେଲରେ ରହନ୍ତି ଛୁଆ ଗୁଡ଼ାକ, ସେମାନେ ଏଠି ୟୋଗା କରୁଛନ୍ତି। ତ ଏଠି ଏଇ ସ୍କୁଲରେ ଏକ୍ସଟ୍ରା କରିକୁଲମ୍ ବି ଅଛି, ଯେମିତିକି ହର୍ସ ରାଇଡ଼ିଂ ଆଉ ମାନେ ବହୁତ ହି ଏକ୍ସଟ୍ରା କରିକୁଲମ୍ ବି ଅଛି ଏଇଠି। ତ ମୁଁ ଯେତିକି ସବୁ କିଛି ତ ଜାଣିନି, ବାକି ଯେତିକି ଜାଣିଛି ବହୁତ କିଛି ଶିଖା ହୁଏ ଏଇ ସ୍କୁଲରେ ଏକ୍ସଟ୍ରା। ତ ଏଠି ସନ୍ଧ୍ୟା ହେଇଗଲାଣି, ପିଲାମାନେ ବ୍ୟାଡ଼ମିଣ୍ଟନ ଖେଳୁଥିଲେ। ତ ଆମେ ପୁରା କ୍ୟାମ୍ପସଟା ଏବେ ବୁଲିଦେଲୁ ପୁରା। ଏଟା ପୁରା ସ୍କୁଲ କ୍ୟାମ୍ପସ୍। ପୁରା ବୁଲିକି ଦେଖେଇଲି ଆପଣମାନଙ୍କୁ, ଦେଖନ୍ତୁ।
ତ ଆଉ ଟିକେ ଅଛି, ସେପଟକୁ ଦେଖିବାକୁ ଯିବା। ତ ଏମିତି ଏମିତି ହେଇଛି ଡେକୋରେଟ୍ ସ୍କୁଲର କ୍ୟାମ୍ପସ୍। ଆଉ ଏଇଟା ବିବେକାନନ୍ଦଙ୍କ ଷ୍ଟାଚ୍ୟୁ ଏଠି ଅଛି। ଆଉ ତାପରେ ଏପଟକୁ ଯିବା, ଟିକେ ଦେଖିବା। ଆଉ କ'ଣ କ'ଣ ଅଛି ଦେଖିବା। ସୋ ଦେଖନ୍ତୁ, ମୁଁ ଯେମିତିକି କହୁଥିଲି, ହର୍ସ ରାଇଡ଼ିଂ ବି ହୁଏ ଏଇଠି। ଏଇଠି ବି ଗୋଟେ ବଡ଼ ବିଲ୍ଡିଂ। ସୋ ଏଇ ସ୍କୁଲରେ ହର୍ସ ରାଇଡ଼ିଂ ବି ଟ୍ରେନିଂ ହୁଏ ଯେମିତିକି, ତ ତା'ର ସେଇଥିପାଇଁ ଗୋଟେ ଷ୍ଟାଚ୍ୟୁ ବି ଏଇଠି ରଖା ହେଇଛି ହର୍ସ ରାଇଡ଼ିଂର। ତ ସ୍କୁଲର ଦୁଇ ପଟେ ଅଛି ଏଣ୍ଟ୍ରି ଆଉ ଏକ୍ଜିଟ୍। ତ ଏଇଠି ଗୋଟେ ଥିଲା ମାନେ ହୋର୍ଡ଼ିଂ ଏଇଟା, ତ ମୁଁ ଆକୁ ବି ମାନେ କ୍ୟାପଚର୍ କରି ନେଇଥିଲି। ତ ଦେଖନ୍ତୁ, ଏଇଟା ଏଇପଟେ ଏକ୍ଜିଟ୍ ଅଛି ଆଉ ଗୋଟେ। ତ ଏପଟଟା ବି କେତେ ବଢ଼ିଆ ସୁନ୍ଦର ଲାଗୁଛି। ତ ଏମିତି ହେଇଛି ସ୍କୁଲଟା। ତ ସ୍କୁଲଟା ମୁଁ ବୁଲିକି ଦେଖିଲି, ମୋତେ ବହୁତ ହି ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣେଇବେ। ସୋ ଏବେ ସରି ସ୍କୁଲ ବୁଲିବା ସରିଗଲା, ଆମେ ବାହାରିକି ପଳେଇ ଆସିଲୁ। ଏବେ ଗୋଟେ ଯିବା ମନ୍ଦିରକୁ। ଏ ପାଖରେ ଯୋଉ ସାଇ ମନ୍ଦିର ପରା ଅଛି ନାଇଁ କି? ଅନ୍ଧାର ହେଇଗଲା।
ବାଲାଜୀ ମନ୍ଦିର।
ବାଲାଜୀ ମନ୍ଦିର ଯେ ପୁରା ଅନ୍ଧାର ହେଇଗଲା। ଆଉ ଟିକେ ଜଲ୍ଦି ଯାଇଥିଲେ ଥାନ୍ତା।
ସେଇଟା ତ।
ଲେଟ୍ ହେଇଗଲା। ଆଉ ଯେ ଚଳିବ ଏ ମାନେ ଲାଇଟ୍ ଲାଗିଛି ତ ଆଉ।
ସେଇଠି ଲାଇଟ୍ ଲାଗିଛି। ସେଇଟା କିନ୍ତୁ ବଢ଼ିଆ ଲାଗେ, ସୁନ୍ଦର ଦେଖାଯାଏ। ନାନୀ ବି ଗତ ଥର ଆଇଥିଲା ଯେ ଦେଖିପାରୁନି।
ଦେଖିପାରୁନାହାନ୍ତି, ଆଉ ଥରେ ଆସିବେ ତାଙ୍କ। ତ ଏବେ ଆମେ ଆସିଗଲୁ, ମାନେ ସେ ଏ ଦେଖନ୍ତୁ, ଲେଖା ହେଇଛି "welcome to ନୂଆ ଗାଁ"। ତ ଏ ଗାଁର ନାଁ ହେଉଛି ଏଇଟା, ମାନେ ଯାଜପୁର ପାଖରେ ଏଇଟା ଗୋଟେ ଛୋଟିଆ ଗାଁ। ତ ଏ ଗାଁର ଏଇଟା ହେଉଛି ନାଁ। ତ ଏବେ ଆସିକି ଆମେ ପହଞ୍ଚିଗଲୁ ମନ୍ଦିରରେ, ଆଉ ଯିବା ଦେଖିବା କେମିତି ହେଇଛି ମନ୍ଦିର। ବାକି ଆପଣମାନଙ୍କୁ ମୁଁ ଦୂରରୁ ହିଁ ଦେଖେଇ ପାରିବି, ବାହାରୁ, ଆଉ ଭିତରଟା ଦେଖେଇ ପାରିବିନି, କାହିଁକିନା ଭିତରକୁ ଟିକେ ମୋତେ ଏଲାଉ ନାହିଁ ଯିବା ପାଇଁ, କାହିଁକିନା ତା'ର କିଛି ମାନେ ରିଜନ୍ ଅଛି। ଆମ ବଂଶରେ କିଏ ଜଣେ ମରିଯାଇଛନ୍ତି, ତ ଅଣଶୁଦ୍ଧ ଏମିତି ଅଛି ହେଇଯାଇଛୁ ଆମେ, ତ ଭିତରକୁ ଯାଇପାରିବିନି। ସୋ ସେଥିପାଇଁ ବହୁତ ଦୁଃଖ ଲାଗୁଛି। ବହୁତ ହି ସୁନ୍ଦର ହେଇଛି ମନ୍ଦିରଟା। ଆଉ ଅନ୍ତା ଆଉ ନିକୁ ଯିବେ ଭିତରକୁ। ତଥାପି ମୁଁ ଦେଖେଇଦେବି ଜୁମ୍ କରିକି ଟିକେ ଟିକେ। ଭିତରଟା ହେଇଥିଲେ ବହୁତ ଭଲ ହେଇଥାନ୍ତା ଦେଖେଇଥିଲେ। ତ ଅନ୍ତା ମୋତେ ଦେଇଥିଲେ କେତେଟା କ୍ଲିପ୍ ଭିତରେ ଭିଡ଼ିଓ କରିକି, ବାକି ସେସବୁ କ'ଣ ହେଲା, ମାନେ ତା'ର ଠିକ୍ ହେଲାନି, ମାନେ ଏଇଥିରେ କିଛି ଉଲ୍ଟା ପୁଲ୍ଟା ସେ ସବୁ ଭିଡ଼ିଓ ସାଇଜ୍ରେ ମାନେ ଏଡ଼ିଟ୍ ହେଇପାରିଲାନି। ତ ମୁଁ ତାକୁ ଆଉ ଏଇଥିରେ ଆଡ଼୍ କଲିନି। ସୋ ଏମିତି ବାହାରୁ ହିଁ ମୁଁ ଦେଖେଇ ଦେଉଛି ଏ ମନ୍ଦିରଟାକୁ, ଦେଖନ୍ତୁ। ସୋ ହାଇ। ତ ଆମେ ରିୟା ବି ଆସିଛନ୍ତି ବୁଲିବା ପାଇଁ। ଆମେ ଆସିଛୁ ମନ୍ଦିରକୁ ଏବେ। ଆଉ ଏଇଟା ହେଉଛି ସାଇ ମନ୍ଦିରଟା। ଏହାପରେ ଆମେ ଯିବୁ କି ମନ୍ଦିର ସେଟା? ବାଲାଜୀ ମନ୍ଦିର, ରାଇଟ୍? ବାଲାଜୀ ମନ୍ଦିର ଯିବୁ ଏବେ। ତାପରେ ଯିବା ବାଲାଜୀ ମନ୍ଦିର। ତ ବାଲାଜୀ ମନ୍ଦିର ଗଲା ପରେ ପୁଣି ଦେଖେଇବି। ତ ଆଜିକା ଡେଟ୍ ହେଉଛି 13 ମାର୍ଚ୍ଚ, ନାଇଁ ସରି, ଆଜିକା 13 ନା?
ହଁ, ଆଜି 13।
ହଁ, 13 ମାର୍ଚ୍ଚ 2023। ପଳେଇ ଆସିଲେ।
ହଁ, ଏଇଠି ଦେଖ ଭାଉଜ, ଦେଖାଉଛି ହେଲା।
ଶ୍ରୀ ବାଲାଜୀ ଟେମ୍ପଲ୍।
ଏଇଟା ଲାଇଟ୍ ଅନ୍ କରି, ଲାଇଟ୍ ଅନ୍ କଲେ ନା କିଛି ଏତେ ଭଲ ଦେଖାଉନି। ଅନ୍ତା ଆଉ ନିକୁ ଯାଉଛନ୍ତି, ବୁଲିକି ଆସିବେ। ତ ସେଇଟା ତ ଏଇଟା ବାଲାଜୀ ମନ୍ଦିରର କିଛି ଗୋଟେ ସେପାରେଟ୍ ଅଛି ବୋଧେ। ତ ଏଇଟା ହେଉଛି ଟେମ୍ପଲ୍। ତ ଆମେ ଟିକେ ଭିତରକୁ ଯାଇକି ଦେଖିବା କେମିତି ହେଇଛି। ତ ଦିନ ବେଳା ହେଇଥିଲେ ବହୁତ ହି ବଢ଼ିଆ ଲାଗିଥାନ୍ତା, ଭଲସେ ଦେଖା ହେଇଥାନ୍ତା। ଏବେ ରାତି ହେଇଗଲାଣି, ସେଇଥିପାଇଁ ଆସିଲା ବେଳକୁ ଲେଟ୍ ହେଇଗଲା। ସୋ ସେଥିପାଇଁ ଅନ୍ଧାର ହେଇଗଲା, ସେଥିପାଇଁ ଏତେ ଜଣାପଡ଼ୁନି। ଏସବୁ ଗଛ ଗୁଡ଼ା ଅଛି, ଦେଖା ହଉନି ଆଉ। ତ ଏବେ ଆସିକି ପହଞ୍ଚିଗଲୁ ଆମେ ଘରେ। ମନ୍ଦିର ସବୁ ବୁଲାବୁଲି କରି ପଳେଇ ଆସିଲୁ। ଆଉ ସୋମ ଥିଲା ଘରେ, ସେଥିପାଇଁ ଜଲ୍ଦି ପଳେଇ ଆସିଲୁ। ଏବେ ରାତିରେ ପ୍ଲାନିଂ ଅଛି କି ଡିନର୍ କରିବାକୁ ଯିବୁ ବାହାରକୁ, ତ ହୋଟେଲକୁ। ତ ମାନେ ଯାଜପୁରର କେଉଁ ହୋଟେଲକୁ ଯାଉଛୁ, ସେଇଟା ଗଲା ପରେ ଦେଖେଇବି। ଆଉ ତ ଆଉଥରେ ହୋଟେଲ ଗଲା ପରେ ପୁଣି ଦେଖା। ତ ଏବେ ଆସି ଆମେ ପହଞ୍ଚି ଯାଇଛୁ ଗ୍ରୀନ୍ ଚିଲି। ଗ୍ରୀନ୍ ଚିଲି ଏଇଠି ହେଉଛି, ଗ୍ରୀନ୍ ଚିଲି ଢାବା। ତ ଏଇଠି ଏବେ ଆମେ ଖାଇବୁ, ଡିନର୍ କରିବା। ତ ଯିବା ଭିତରକୁ, ତ ଯାଇକି ଦେଖେଇଛି କେମିତି ହେଇଛି ହୋଟେଲ ହେଇଛି। ଏଠି ବୋଧେ ବର୍ଥଡେ ସେଲିବ୍ରେଟ୍ ବି ହୁଏ, ଅଛି ସ୍ପେସ୍ ତ। ପନିର କଢ଼ା।
ଭେଜ ନା? ଗୋଟେ ଭେଜ। ହଁ, ମସରୁମ୍।
ହଉ ହଉ, କରେ କରେ। ହଁ, କହିବ ହେଲା।
ଚାଲିଛି। ସୋ ଏବେ ସରିଗଲା ଆମର ଡିନର।
Yeah, over.
Show ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ କହିବେ। ଆଉ ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you for watching. Bye, see you next vlog.
ସୋ ଏଇଠି ସରିଯାଇଛି ଆମ ଡିନର୍। ଆଉ ତ ଆଜିକା ବ୍ଲଗ୍ କେମିତି ଲାଗିଲା କହିବେ କମେଣ୍ଟରେ। ତ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you.